ପଶ୍ଚିମବଙ୍ଗରେ ବଡ଼ ଉତ୍ତେଜନା। ଦୁଇଟି ଗୋଷ୍ଠୀ ଭିତରେ ଆମେ କହିବା କି ଏକ ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ ସେଥିରେ ସେମାନେ ପଥର ମାଡ଼ କରିଛନ୍ତି ପୋଲିସ ଉପରେ। ପ୍ରାଣ ହରାଇଲେଣି 3 ଜଣ, 200ରୁ ଅଧିକ ଆରେଷ୍ଟ ହୋଇଛନ୍ତି। ଦର୍ଶକ ବନ୍ଧୁ, ଏଇ ଭିତରେ ଏଇ ବଡ଼ ଖବର ଆସି ପହଞ୍ଚୁଛି, ଯେଉଁଭଳି ଭାବରେ ୱାକଫ ବିଲ୍ ପାସ୍ ହୋଇଯାଇଛି ଉଭୟ ଲୋକସଭା ଏବଂ ରାଜ୍ୟସଭା, ଏବଂ ସେ ୱାକଫ ବିଲ୍ ପ୍ରସଙ୍ଗକୁ ନେଇକି ଆମ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ଉତ୍ତେଜନା ଦେଖିବାକୁ ମିଳିଛି। ମୁର୍ଶିଦାବାଦର ସମସେରଗଞ୍ଜ ଯେଉଁ ରହିଛି ଜାଗାଟି, ସେ ଅଞ୍ଚଳରେ ଆମେ କହିବା କି ଶୁକ୍ରବାର ଦିନଠାରୁ ଯେଉଁ ଉତ୍ତେଜନା ଆହୁରି ବଢି ଯାଇଥିଲା ଏବଂ ଲୋକଙ୍କ ଭିତରେ ଯେଉଁ ଆନ୍ଦୋଳନ ସୃଷ୍ଟି ହୋଇଛି ଏବଂ ତାପରେ ଦୁଇଟି ଗୋଷ୍ଠୀ ଭିତରେ ଆମେ କହିବା କି ଏକ ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ ସେଥିରେ ସେମାନେ ପଥର ମାଡ଼ କରିଛନ୍ତି ପୋଲିସ ଉପରେ, ଲାଠିଚାର୍ଜ ହୋଇଛି, ଅନେକ ଲୋକ ଆରେଷ୍ଟ ହୋଇଛନ୍ତି ଏବଂ 3 ଜଣଙ୍କର ଏବେ ଭିତରେ ପ୍ରାଣ ଯାଇଛି। ଦର୍ଶକ ବନ୍ଧୁ, ଆମେ ଯଦି କହିବା କି ପଶ୍ଚିମବଙ୍ଗରେ ୱାକଫ ବିଲ୍କୁ ନେଇକି ଯୋଉ ମୁସଲମାନ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ଭିତରେ ଏକ ଅସନ୍ତୋଷ ରହିଛି। ତାକୁ ନେଇକି ସେମାନେ ତାଙ୍କର ପ୍ରୋଟେଷ୍ଟ କରିଛନ୍ତି। ସେମାନେ ସରକାର ବିରୁଦ୍ଧରେ ବା କେନ୍ଦ୍ର ସରକାର ଯେହେତୁ ଏଇ ୱାକଫ ବିଲ୍ ଆଣିଛନ୍ତି, ତେଣୁ ସେମାନେ ପ୍ରତିବାଦ କରିଛନ୍ତି। ସେଇ ପ୍ରତିବାଦ ସମୟରେ ହିଁ ଆମେ କହିବା ଉତ୍ତେଜନା ଆରମ୍ଭ ହୋଇଥିଲା, ଯେତେବେଳେ ପୋଲିସ ରହିଛନ୍ତି ସେଠାରେ, ଟିଏମସି ବା ତୃଣମୂଳ କଂଗ୍ରେସ, ମମତା ବାନାର୍ଜୀଙ୍କ ସରକାର ଅଛି ସେ ଜାଗାରେ। ସରକାର ତାଙ୍କ ଆଡୁ ନିଶ୍ଚିତ ଭାବରେ ସେଇ ତାକୁ ଅଟକେଇବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସେଥିରେ ବିଫଳ ହୋଇଛନ୍ତି ଏବଂ ତାପରେ ଏଇ ଉତ୍ତେଜନା ଆହୁରି ବଢିଥିଲା, ଯୋଉଥିରେ କି ଏବେ 3 ଜଣ ମୃତ୍ୟୁବରଣ କରିଛନ୍ତି। ଦର୍ଶକ ବନ୍ଧୁ, ଆମେ ଯଦି କହିବା କି ମୁର୍ଶିଦାବାଦ ଓ ସମସେରଗଞ୍ଜ, ଆଉ ଯଦି ଏମିତି ବି ଯଦି ଆମେ ଦେଖିବା, ପାଖାପାଖି 35% ମୁସଲମାନ ରହିଛନ୍ତି ୱେଷ୍ଟବେଙ୍ଗଲରେ ବା ପଶ୍ଚିମବଙ୍ଗରେ। ତ ସେ ୱାକଫ ବିଲ୍ ଯୋଉ ଆସିଛି, ତାକୁ ନେଇକି ତାର ବିରୋଧ ସେମାନେ କରୁଛନ୍ତି। ଯଦି ଆମେ ୱାକଫ ବିଲ୍ କଥା କହିବା, ୱାକଫ ବିଲ୍ର ବିରୋଧ ସେମାନେ ଯୋଉ କରୁଛନ୍ତି, ସେଥିରେ ଯୋଉ ଆମେ ଜାଣିଛେ କି ୱାକ୍ ଯୋଉ ରହିଛି, ୱାକ୍ ପ୍ରପର୍ଟି ଯୋଉ ରହିଛି, ସେ ପ୍ରପର୍ଟିକୁ ନେଇକି ଯୋଉ ପୂର୍ବରୁ ମଧ୍ୟ ତା ଉପରେ ବହୁତ ସଂଶୋଧନ ହେଇଥିଲା ଏବଂ ଏବେ ଯୋଉ ବିଲ୍ଟି ଆସିଛି, ସେଥିରେ ଯୋଉ କିଛି ରହିଛି ନିୟମ କାନୁନ, ତାକୁ ସେମାନେ ବିରୋଧ କରୁଛନ୍ତି। ଯଦି ଆମେ କହିବା କି ୱାକ୍ ବୋର୍ଡ ବା ଟ୍ରିବ୍ୟୁନାଲ, ୟା ପୂର୍ବରୁ ଯାହା ଥିଲା କି ସେଠାରେ କେବଳ ମୁସଲମାନ ମାନେ ହିଁ ରହିପାରିବେ, କିନ୍ତୁ ଏବେ ଯୋଉ ବୋର୍ଡ ଏବଂ ଟ୍ରିବ୍ୟୁନାଲ ଯୋଉ ନୂଆ ବିଲ୍ ଆଗତ ହେଇଛି, ଆମେଣ୍ଡମେଣ୍ଟ ବିଲ୍ ହୋଇଛି, ସେ ବିଲ୍ ହିସାବରେ ଅନ୍ୟ ଧର୍ମର ଲୋକ ମଧ୍ୟ ସେଥିରେ ରହିପାରିବେ, ଯୋଉଟା କି ସେମାନେ ବିରୋଧ କରୁଛନ୍ତି। ଦ୍ୱିତୀୟ କଥା ଯଦି କହିବା କି ଯେତେବେଳେ ଗୋଟେ ପ୍ରପର୍ଟିକୁ ୱାକ୍ ପ୍ରପର୍ଟି ହିସାବରେ ଡିକ୍ଲେୟାର କରାଯିବ, ସେଥିରେ କିଛି ଭ୍ୟାଲିଡ ଡକ୍ୟୁମେଣ୍ଟ ରହିବା ଦରକାର। ପୂର୍ବରୁ କେମିତି ହଉଥିଲା, ଯିଏ ବି ଯାହାକୁ ପାରୁଥିଲେ ୱାକ୍ ପ୍ରପର୍ଟି କହି ଦିଆଯାଉଥିଲା। ଏବେ କିନ୍ତୁ ଆପଣଙ୍କୁ ଭ୍ୟାଲିଡ ଡକ୍ୟୁମେଣ୍ଟ ଦେବା ପାଇଁ ପଡିବ କି ସେ ପ୍ରପର୍ଟିଟା ଆପଣ ଦେବା ପାଇଁ ଚାହୁଁଛନ୍ତି, ସେଇ ପ୍ରପର୍ଟିଟା ଆପଣଙ୍କର ଏବଂ ଆପଣଙ୍କ ପାଖରେ ସବୁ ଖାତା ଖତିଆନ ଥିବ, ତାପରେ ଯାଇକି ଆପଣ ଦେଇପାରିବେ। ଦର୍ଶକ ବନ୍ଧୁ, ତାପରେ ଯଦି ଆମେ କହିବା ଆଉ ଗୋଟେ ଜିନିଷ, ଆଗରୁ ୱାକ୍ ଟ୍ରିବ୍ୟୁନାଲ ଯୋଉ ଥିଲା, ସେ ୱାକ୍ ଟ୍ରିବ୍ୟୁନାଲର ହିଁ ରାୟ ଯଦି କୌଣସି ଜାଗାରେ ବିବାଦ ହଉଥିଲା, ତାହେଲେ ୱାକ୍ ଟ୍ରିବ୍ୟୁନାଲ ହିଁ ଶେଷ ଆମେ କହିପାରିବା କି ତାଙ୍କ ରାୟ ହିଁ ଅନ୍ତିମ ରାୟ ହଉଥିଲା। କିନ୍ତୁ ଏବେ ଆମେ କହିବା କି କୋର୍ଟ ମଧ୍ୟ ସେଥିରେ ହସ୍ତକ୍ଷେପ କରିପାରିବେ ଏବଂ କୋର୍ଟରେ ମଧ୍ୟ ଲୋକ ଯାଇକି ଲଢି ପାରିବେ, ଯାହାପରେ କି ସେଟା ଜୁଡିସିଆରୀ ପାଖକୁ ଚାଲିଯାଇଛି, ନ୍ୟାୟପାଳିକା ପାଖକୁ ଚାଲିଯାଇଛି, ନ୍ୟାୟପାଳିକାର ରାୟ ହିଁ ସୁପ୍ରିମ ହେବା ପାଇଁ ଯାଉଛି। ତ ଏମିତି କିଛି ଜିନିଷ ରହିଛି, ଯେଉଁଭଳି ଭାବରେ ଜିଲ୍ଲାପାଳଙ୍କ ପାଖରେ କ୍ଷମତା ଅଧିକ ବଢାଯାଇଛି, ଏମିତି ଅନେକ ଜିନିଷ ରହିଛି ଯାହାକି ନୂଆ ୱାକ୍ ବିଲ୍ରେ ରହିଛି, ଯାହାର କି ବିରୋଧ କରାଯାଉଛି। ଦର୍ଶକ ବନ୍ଧୁ, ଗୋଟେ ବିଲ୍କୁ ବିରୋଧ କରିବା ଏବଂ ତାପରେ ଉତ୍ତେଜନା ସୃଷ୍ଟି କରିବା, ଯୋଉ 3 ଜଣଙ୍କର ମୃତ୍ୟୁ ଘଟିଛି, ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସେ କେଉଁ ଧର୍ମର କହିବୁ ନାହିଁ, କାରଣ ସେଥିରେ ଆମର ସେୟା ଆଦୌ ସେ ଆମେ ଚାହୁଁନାହୁଁ କେଉଁ ଧର୍ମର, କିନ୍ତୁ ଏତିକି କହିବୁ କି ଉଭୟ ଧର୍ମ ବା ଅନେକ ଧର୍ମ ରହିଛି, ସେ ଅନେକ ଧର୍ମର ଲୋକ ସେଥିରେ ମୃତ୍ୟୁବରଣ କରିଛନ୍ତି। ତ କ୍ଷତି ହେଉଛି ସାଧାରଣ ଜନତାଙ୍କର, କ୍ଷତି ହେଉଛି ଦୁଇଟା ଗୋଷ୍ଠୀଙ୍କର। ତା ଭିତରେ ଯୋଉ ଏଭଳି ଘଟଣା ଘଟୁଛି, ୱାକଫ ବିଲ୍କୁ ନେଇକି ତାର ବିରୋଧ କରିବା, ସେଟା ଜଣଙ୍କର ସାମ୍ବିଧାନିକ, ଆମେ କହିପାରିବା କି ତାର ରାଇଟ୍ ଅଛି, ସେଟା ଅଧିକାର ଅଛି। କିନ୍ତୁ ତାପରେ ଏଭଳି ହିଂସା ଫେଲିବାଟା ଯୋଉଟା କି ଖରାପ ହଉଛି। ଯଦି ଆମେ ଏଇ କଥା କହିବା କି ଯେଭଳି ଭାବରେ ପୋଲିସ ପ୍ରଶାସନ ଉପରେ ଦାୟୀ କରିଛି ସେଠିକାର, ଆମେ କହିବା କି ଲିଡର ଅଫ ଅପୋଜିସନ ଯିଏ ବିଜେପି ଦଳର ଅଛନ୍ତି ଶୁଭେନ୍ଦୁ ଅଧିକାରୀ, ସେ କହିଛନ୍ତି ପୋଲିସ ଏହାକୁ କଣ୍ଟ୍ରୋଲ କରିପାରି ନାହିଁ ଏବଂ ସେ କୋର୍ଟରେ ମଧ୍ୟ ପିଟିସନ ଦାୟର କରିଥିଲେ ଏଇ ଜାଗାରେ କେନ୍ଦ୍ର ସରକାରଙ୍କ ପୋଲିସ ଆସିକି ରହୁ। ତାପରେ ହିଁ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ବା ସିଏପିଏଫ୍ ଯୋଉ ରହିଛନ୍ତି, ସେ ସିଏପିଏଫ୍ ସେ ଜାଗାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସେ ଜାଗାକୁ ପହଞ୍ଚିଛନ୍ତି ଏବଂ କେନ୍ଦ୍ର ସରକାର ତାଙ୍କ ହସ୍ତକ୍ଷେପ କରିଛନ୍ତି ସେ ଜାଗାରେ। ଏବଂ ସେ ଜାଗାରେ କେମିତି ସେ ଜାଗାକୁ ଆମେ କହିପାରିବା କି ମୁର୍ଶିଦାବାଦ ଏବଂ ସମସେରଗଞ୍ଜ ଯୋଉ ଜାଗା ରହିଛି, ସେ ଜାଗାରେ କେମିତି ପୁଣି ନର୍ମାଲ ହବ ବ୍ୟବସ୍ଥା, ସେଇ ହିସାବକୁ ପୋଲିସ ତାର ବ୍ୟବସ୍ଥା କରିଛନ୍ତି। ଏବଂ ଏଇ ଭିତରେ ମୂଳ ପ୍ରଶ୍ନ ଆସୁଛି କି ମମତା ବାନାର୍ଜୀ ବା ମମତା ଦିଦି, ଏଇ ସବୁ ଯୋଉ ଘଟଣାଚକ୍ର ଘଟିଯାଇଛି, ସେ କଥାରେ ମମତା ଦିଦି କହିଛନ୍ତି, ଯେହେତୁ ଏ ଆମେଣ୍ଡମେଣ୍ଟ ବିଲ୍ଟି ଆମେ ଆଣିନାହୁଁ, କେନ୍ଦ୍ର ସରକାର ଆଣିଛନ୍ତି, ତେବେ ଯେତେବେଳେ ଏଇ ଘଟଣା ସବୁ ଘଟୁଛି, ଲୋକଙ୍କ ମୃତ୍ୟୁ ହେଉଛି ଏବଂ ଏତେ ଲୋକ ଆରେଷ୍ଟ ହେଉଛନ୍ତି, ଏତେ ବଡ଼ ଉତ୍ତେଜନା ହେଉଛି, ତାର ଉତ୍ତର ମଧ୍ୟ କେନ୍ଦ୍ର ସରକାର ଦେବେ। ଦର୍ଶକ ବନ୍ଧୁ, ମମତା ବାନାର୍ଜୀଙ୍କ କଥା ଯଦି ଆମେ କହିବା କି ଯେହେତୁ ରାଜ୍ୟର ଲ ଆଣ୍ଡ ଅର୍ଡର ତାଙ୍କ ପାଖରେ ରହିଛି, ତାଙ୍କ ରାଜ୍ୟରେ ଏଭଳି ଉତ୍ତେଜନା ହେଉଛି ମାନେ ଉତ୍ତରଦାୟୀ ସେ ହିଁ ହେବା ଦରକାର। ଗୋଟେ ବିଲ୍କୁ ପାସ୍ କରିବେ ନ କରିବେ, ସେ ଯେଭଳି ଭାବରେ କହୁଛନ୍ତି କି ତାଙ୍କ ରାଜ୍ୟରେ ସେ ୱାକ୍ଫ ବିଲ୍କୁ ପାସ୍ କରିବେନି, ତାଙ୍କ ରାଜ୍ୟରେ ସେ ୱାକ୍ଫ ବିଲ୍କୁ ପ୍ରଣୟନ ହେବା ପାଇଁ ଦେବେନି, ତାଙ୍କ ରାଜ୍ୟରେ ସେ ୱାକ୍ଫ ବିଲ୍କୁ ଲାଗୁ ହେବା ପାଇଁ ଦେବେନି। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଗୋଟେ ରାଜ୍ୟ ସରକାର, ଆମର ଯଦି ରାଜ୍ୟ ସରକାର ରହିଛି, ସେ ଗୋଟେ ବିଲ୍କୁ ପାସ୍ କରିବ, କାଲିକୁ ପଞ୍ଚାୟତରେ ଡିସାଇଡ୍ କରିବେ କି ସେମାନେ କିଛି କରିପାରିବେ, ସେଇଭଳି କଥା। ଯଦି ଦେଶ କେନ୍ଦ୍ର ଲେବୁଲରେ ଯଦି କିଛି ଗୋଟେ ବିଲ୍ ଅଣାଯାଉଛି, ସେ ବିଲ୍ଟିକୁ ପାସ୍ କରିବା ନ କରିବା, ଯେଉଁଭଳି ଭାବରେ ମମତା ବାନାର୍ଜୀ କହିଛନ୍ତି କି ଆମେ ଆମ ରାଜ୍ୟରେ ତାକୁ ଲାଗୁ କରେଇବୁ ନାହିଁ। ଦର୍ଶକ ବନ୍ଧୁ, ଲାଗୁ କରିବା ନ କରିବା ସେଟା ତାଙ୍କ ଅଧିକାରରେ ନାହିଁ। କିନ୍ତୁ ଯଦି ସେ ବିଷୟରେ ସେ ଭାବୁଛନ୍ତି, ତାକୁ ସେ ପ୍ରୋଟେଷ୍ଟ କରୁଛନ୍ତି, ତାକୁ ସେ ପ୍ରତିବାଦ କରୁଛନ୍ତି, ତାର ଜରିଆ ଅଲଗା ରହୁଛି। କିନ୍ତୁ ତାଙ୍କ ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଛି, ଲୋକଙ୍କର ମୃତ୍ୟୁ ହେଉଛି, ଲୋକ ଆରେଷ୍ଟ ହେଉଛନ୍ତି, ଲୋକଙ୍କ ଭିତରେ ଆମେ କହିବା କି ଗୋଟେ law and order situation create ହେଉଛି, ତାକୁ କଣ୍ଟ୍ରୋଲ କରିବାର ଯେଉଁ ମୂଳ ଜିନିଷ ରହିଛି, ସେଟା ସିଏମଙ୍କ କଣ୍ଟ୍ରୋଲରେ ରହିଛି। ତ ନିଶ୍ଚିତ ଭାବରେ ଏଇ ଜିନିଷରେ ନର୍ମାଲସି ଆସିବା କଥା, ଏଇ ଜିନିଷରେ ଯାହା ପୁରୁଣା ଭଳି ସ୍ୱାଭାବିକ ହେବା କଥା ପରିସ୍ଥିତି, ୟାକୁ ନେଇକି କେନ୍ଦ୍ର ସରକାର ମଧ୍ୟ ଆଲର୍ଟ ମୋଡରେ ରହିଛନ୍ତି। ଏବଂ ଯେଉଁଭଳି ଭାବରେ କି ମମତା ବାନାର୍ଜୀଙ୍କ ଏଇ ଟ୍ୱିଟ୍ ପରେ, ମମତା ବାନାର୍ଜୀଙ୍କ ଏଇ ରିଆକ୍ସନ ପରେ ବିଜେପି ମଧ୍ୟ ଆଟାକ୍ କରିଛି। ତ ୱାକ୍ଫ ବୋର୍ଡର ଯେଉଁ ବିଲ୍ ରହିଲା, ୱାକ୍ଫ ବିଲ୍କୁ ଆମେଣ୍ଡମେଣ୍ଟ କରାଯାଇ ଲୋକସଭା ରାଜ୍ୟସଭାରେ ତାହା ଆଗତ ହେବା ପରେ, ତାହା ପାସ୍ ହେବା ପରେ ତାକୁ ନେଇକି ଚର୍ଚ୍ଚା ଆଲୋଚନା ହେବାଟି କିଛି ଅସୁବିଧା ନାହିଁ। କିନ୍ତୁ ସେଥିରେ ଯେତେବେଳେ ଉତ୍ତେଜନା ଘଟି ଲୋକଙ୍କର ମୃତ୍ୟୁ ହେଉଛି, ତାହା ବହୁତ ଆମେ କହିପାରିବା କି ନିନ୍ଦନୀୟ ଜିନିଷ ଏବଂ ତା ଉପରୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଫୋକସରେ ରଖିଛନ୍ତି। ଏବେ ଦେଖିବା ପାଇଁ ବାକି ରହିବ କି ଏଇ ୱାକ୍ଫ ବିଲ୍କୁ ନେଇକି ପଶ୍ଚିମବଙ୍ଗରେ ଉତ୍ତେଜନା କେତେ ଅଧିକ ହେଉଛି ବା ବନ୍ଦ ହେଉଛି।